ବିଜେପି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ସ୍ମୃତି ଲେଙ୍କା ଜିନ୍ଦାବାଦ। ସରକାର ତୁମେ ମାନିନିଅ, ନ ମାନିଲେ ନିଆଁ ଜଳିବ। ସ୍ମୃତି ଲେଙ୍କା ଜିନ୍ଦାବାଦ। ଯୁବ ମାରଣ ନୀତି ଚଳିବ ନାହିଁ। ନରେନ୍ଦ୍ର ମୋଦି, ତମ ଯୁବ ମାରଣ ନୀତି ଚଳିବ ନାହିଁ।
ଦେଖନ୍ତୁ, ଆଜିର ଦିନକୁ ସମଗ୍ର ଭାରତବର୍ଷରେ ଯୁବଗୋଷ୍ଠୀ ଯିଏ ଆମ ରାଷ୍ଟ୍ରର ପୁଞ୍ଜି, ସେ ଆଜିର ଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରୁଛନ୍ତି। ଏଭଳି ଏକ ସରକାର ଯେ କି ନରେନ୍ଦ୍ର ମୋଦିର ସରକାର 2014ରେ ସବୁଠୁ ବେଶୀ ପ୍ରଭାବିତ କରିଥିଲେ ଯୁବକମାନଙ୍କୁ। ବର୍ଷକୁ 2 କୋଟି ନିଯୁକ୍ତି ଦେବାର ଗୋଟେ ସୁନେଲି ସ୍ୱପ୍ନ ସେ ଦେଖାଇଥିଲେ ଏବଂ ଆପଣ ଦେଖିବେ, 45 ବର୍ଷର ରେକର୍ଡ ବ୍ରେକ୍ କରିଛି ସରକାରକୁ ଆସିଲା ପରେ। ଦୀର୍ଘ 2014ରୁ ଏବେ ଯଦି ଦେଖିବେ, ସାରା ଭାରତବର୍ଷର ବେରୋଜଗାରୀ ହୁ ହୋଇ ବଢି ଚାଲିଛି। 45 ବର୍ଷର ରେକର୍ଡ ବ୍ରେକ୍ କରିଛି ବେରୋଜଗାରୀ ଦର ଏବଂ ଦୁର୍ଭାଗ୍ୟର ବିଷୟ ହେଉଛି, ରୋଜଗାର ଦେବା ତ ଦୂରର କଥା, ବହୁ ଯୁବକ ଯୁବତୀଙ୍କର ନିଯୁକ୍ତି ହରାଇଛନ୍ତି ଏଇ ନରେନ୍ଦ୍ର ମୋଦି ସରକାର ଶାସନ ଭିତରେ। ସବୁଠୁ ବେଶୀ ଯଦି କିଏ ପ୍ରତାରିତ ହେଇଥାନ୍ତି ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ସରକାର ଭିତରେ, ସେ ହେଉଛନ୍ତି ରାଷ୍ଟ୍ରର ପୁଞ୍ଜି ଯୁବବର୍ଗ। ତେଣୁ ଆଜି ସମଗ୍ର ଭାରତବର୍ଷରେ ଯୁବବର୍ଗ ଆଜିର ଦିନକୁ ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛି।
କଣ କରୁଛନ୍ତି ବେରୋଜଗାର ଦିବସ?
ଦେଖନ୍ତୁ, ଆଜି ଏଠି ଡିଗ୍ରୀ ଏବଂ ଡିପ୍ଲୋମାଧାରୀ ଯୋଉ ପିଲାମାନେ ଅଛନ୍ତି, ଡକ୍ଟର ରହିବେ, ସେମାନେ ନିଜେ ଆଜି ପକୋଡ଼ା ଛାଣିବେ, ଜୋତା ପାଲିସ କରିବେ। ଆମ ତାଙ୍କ ପାଖରେ ଚାକିରି ନାହିଁ, ସେମାନେ ବର୍ତ୍ତମାନ ଭିକ୍ଷା ମାଗିବେ। ଏହି ଉପାୟରେ ଆଜି ଆମେ ପ୍ରତିବାଦ କରୁଛୁ। ରାଜ୍ୟର ଆଜି ବିଭିନ୍ନ ଜିଲ୍ଲାରେ ମଧ୍ୟ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏ ରାଜ୍ୟ ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ଭାବେ ପାଳନ କରାଯାଉଛି ଆଜି।